Everyone, welcome back to my YouTube channel. ତ ଏତେ ଦିନ ପରେ ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ଆସିବାକୁ ଯାଉଛି। ତ ମୋ ଦାନ୍ତ ଟିକେ ଖରାପ ଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିନଥିଲି, କାହିଁକିନା କଥା ଠିକ୍ସେ କହିପାରିନଥିଲି। ଆଉ ସେତେବେଳେ ମୁଁ ଛୋଟ ଛୋଟ କ୍ଲିପ୍ ସବୁ ବନେଇଥିଲି। ଆଜି ସେଇଟା ଆପଣଙ୍କ ସହିତ ପୋଷ୍ଟ କରିଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଜଲ୍ଦି ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓ ଆରମ୍ଭ ହୋଇଥିଲା ଆପଣଙ୍କୁ ଗୋଟେ ସୁନ୍ଦର ଭ୍ୟୁ ଦେବାରୁ। ଏଇଟା ହେଉଛି ଥିଲା ମର୍ଣ୍ଣିଂର ଭ୍ୟୁ, କାହିଁକିନା ଆମେ ସକାଳୁ ସକାଳୁ ଯେ ଯାଇଥିଲୁ ବାଡ଼ିକୁ। କାହିଁକି ଯାଇଥିଲୁ, ଆପଣ ଆଉ ଟିକେ ପରେ ଜାଣିପାରିବେ। ମୁଁ ଏବେ ଟିକେ ଟିକେ କଥା କହିପାରୁଛି। ତ ସକାଳୁ ପୁରା ଆମେ ବାଡ଼ିକୁ ପଳେଇ ଆସିଥିଲୁ ଦେଖିବା ପାଇଁ, ମାନେ କେତେ ଆମ୍ବ ପଡ଼ିଥିବ ନେବା ପାଇଁ।
ଆମ୍ବ ବ୍ୟାଗ ଏତେ ପୁରି ଯାଇଛି, ତାକୁ ତିନି ଜଣ ନବାର ଇଏ ହଉନି।
ମୋ ପାଟି ଭଲ ହେଇସାରିଲେ ମୁଁ ଆପଣଙ୍କ ସହିତ କଥା ହେବି। କ'ଣ କରୁଛୁ? ତାପରେ ଆମେ ବାଡ଼ିରୁ ଆମ୍ବ ନେଇକି ପଳେଇ ଆସିଥିଲୁ। ଆଉ ଯେଉଁଗୁଡ଼ା ବି ପାଚିଲା ଆମ୍ବ ଥିଲା, ସେଗୁଡ଼ା ଜେଜେମା ସବୁ ବାଛିକି ରଖୁଥିଲେ, କାହିଁକିନା ସେଇଥିରେ ଆମର ବନାଯିବ ଆମ୍ବ ସଢ଼ା। ଆଉ ଆମ୍ବ ସଢ଼ା ଆମର ଏମିତି ହିଁ ବନାଯାଏ। ସେଇଟା ନେଇକି ଗୋଟେ କୁଲାରେ ତାପରେ ଶୁଖା ହୁଏ। ଆଉ କେମିତି ହୁଏ, ମୁଁ ସେଇଟା ଆପଣଙ୍କୁ ଦେଖେଇବି ଯେତେବେଳେ କରାହେବ। ଆଜି ସକାଳୁ ଯେହେତୁ ବାଡ଼ିକୁ ପଳେଇଥିଲି, କିଛି ବି ବ୍ରେକଫାଷ୍ଟ କରିନଥିଲି। ଆଉ ମା ଏଠି ମୋର ବ୍ରେକଫାଷ୍ଟ ବନେଇ ଦେଉଛନ୍ତି, ଲିକ୍ୱିଡ଼ ଫୁଡ଼୍।
କ୍ଷୀର ବିସ୍କୁଟ ଟିକେ ଘାଣ୍ଟି ଦେଉଛି, ପିଇ ପୁଆ ଦେବ। ପିଇଲେ ଭୋକ ଲାଗୁଛି, କ'ଣ କରିବ, କିଛି ଖାଇପାରୁନି। ଏ ବିସ୍କୁଟ କ୍ଷୀର ଟିକେ ବୁଡ଼େଇ ଘାଣ୍ଟି ଦେଉଛି, ଟିକେ ପିଇ ପୁଆ ଦେବ। ତାକୁ ପୁରା ମେଲ୍ଟ କରିଦେଲେ ହେବ। ପୁରା ମେଲ୍ଟ, ଘାଣ୍ଟି ଘାଣ୍ଟି ପୁରା ମେଲ୍ଟ କରିଦେଲେ ସେ ପିଇଦେବ। ଛୁଆଙ୍କ ସାଙ୍ଗେ ଢୁକ ଢୁକି ପିଇଦେବ।
ମୁଁ ଛୁଆ ନୁହେଁ କି?
ହୁଁ, ତୁ ଛୁଆ, ତୁ ନା କଥା କହିପାରିବୁନି ପା, କଥା ହେଇପାରିବୁନି, କଥା ହବନି, ପଛେ କଥା ହବ। ନିହାତି ପିଇପାରିବୁ କି?
ମୁଁ ହଲିଲା ବେଳକୁ କାଟୁଛି।
ଟିକେ କଷ୍ଟ ହେବ, ଆଉ କ'ଣ କରିବୁ? ଭାତକୁ ଗ୍ରାଇଣ୍ଡିଙ୍ଗ କରିଦେବି, କ୍ଷୀର ପକେଇକିରି ଖାଇଦେବୁ।
ଭାତ ଗ୍ରାଇଣ୍ଡିଙ୍ଗ କରିକି ଖାଏ?
ଖାଇଦେବୁ, ଆଉ କ'ଣ କରିବୁ? ଆଉ ଦେହ ଭଲ, ଦାନ୍ତ ଇଏ ହେଇଛି, ଦାନ୍ତରେ କଷ୍ଟ କେତେ ଇଏ।
ଜଲ୍ଦି ଜଲ୍ଦି ଯିବା ବାଡ଼ିକୁ। କେତେ ସାରା ଆମ୍ବ ଜେଜେବାପା ବିଛେଇଛନ୍ତି କି ବିଛେଇବେ ମୁଁ ଜାଣିନି, ବୋଧେ ବିଛେଇ ସାରିଛନ୍ତି ନା କ'ଣ। ଚାଲନ୍ତୁ ଯିବା ଦେଖ। ଆମ ପଛରେ ଆସିଛି ଗୋଟେ ବାଲା, ହାଇଟା ଦେଖାଉନି। ଏଇଟା ହେଉଛି ଆମ ବାଡ଼ି ରାସ୍ତା। ସେଇଠି ମୋ ଜେଜେବାପା ଯାଉଛନ୍ତି। କ'ଣ ବିଛେଇଛ ନା କ'ଣ? ଚଢ଼ିକି ବିଛେଇଲ? ହଁ, ଡାକିଲନି ସେତେବେଳେ ମୋତେ। ଆଉ ଏଇ ଆମ୍ବଟା ପୁରା ନାଲି ନାଲି ହେଇଛି, ନାଲି ଆମ୍ବ।
ଏଇଟା ପାଚି ଯାଇଛି।
ହୁଁ, ଏଇଟା ଗୋଟେ।
ଏଇଟା ଫଟାଟା ଅଲଗା ତାକୁ କରିଦେ ନାଇଁ ଫଟା।
ଓହୋ।
ଏଇଟା ପାଚି ଯାଇଛି।
ହଁ, ଭର୍ତ୍ତି କରିଦେବା ଜଲ୍ଦି ଜଲ୍ଦି।
ଏଇଟା ପାଚି ଯାଇଛି।
ହୁଁ।
40 ଟଙ୍କା, 50 ଟଙ୍କା ବିକ୍ରି।
ଏଇ ଗଛଟାରେ ବି କେତେ ସାରା ଆମ୍ବ ହେଇଛି। ଆହୁରି ସେପଟେ ଯେଉଁ ଗଛ, ସେଇଠି ଯିବା, ସେଇଠି ଆମ୍ବ ହେଇଥିବ ବହୁତ ସାରା। ଚାଲନ୍ତୁ ଯିବା ଦେଖିବା। ଏଇଠି ଆମର ଗୋଟେ ପଣସ ଗଛ ଅଛି ଆଉ ଆମ୍ବ ଗଛ ଅଛି। ଦେଖଉଛି ଦେଖଉଛି। କେତେ ସାରା ଆମ୍ବ ହେଇଛି। ଏଇଟା ଆମର ଗୋଟେ ବଢ଼ିଆ ମିଠା ଆମ୍ବଟା, ବହୁତ ମିଠା ଲାଗେ। ଏଇଠି କେତେ ସାରା ହେଇଛି। ମୁଁ ଭଲସେ କଥା କହିପାରିଲିନି, ଟିକେ ଟିକେ ବଥା ଅଛି, ତଥାପି ମୁଁ ଭଲସେ କଥା କହିଦେଉଛି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଜେଜେବାପା ସେପଟେ ଅଛନ୍ତି। ବାଡ଼ିରେ ବହୁତ ଥଣ୍ଡା ଲାଗେ, ମୋତେ ତ ବଢ଼ିଆ ଲାଗେ। ଖରାବେଳେ ବାଡ଼ିରେ ପୁରା ବଢ଼ିଆ ବଢ଼ିଆ ପବନ ପୁରା ଦେଉଥିବ। ଏଇଠି ବି କେତେ ଆମ୍ବ ହେଇଛି ଗଛଟା। ଏଇଟା ଆମ ପଣସ ଗଛ। ଓହୋ, ପୁରା ଥକିଗନି ଏତେ ବାଟରୁ ଆମ୍ବ ବ୍ୟାଗ୍ ଧରିକି ଆସିକି। ମୋ ହାର୍ଟବିଟ୍ ପୁରା ବଢ଼ିଯାଇଛି ଜୋର ଜୋରେ। କି ସାରା ଝାଳ ମୋର ବୋହିଲାଣି। ଓ ପ୍ରଭୁ, ଏତେ ସାରା ଆମ୍ବ ବୋହିକି ଆଣିକି ପୁରା ଥକିଗଲି। ମୁଁ ଘରକୁ ଯାଇକି ଆପଣଙ୍କୁ ଦେଖେଇବି କେତେ ସାରା ଆମର ଆମ୍ବ ବିଛା ହେଇଛି ଆଜି। ସେ ଗଛଟା ନା ପାଚି ଆସିଲାଣି, ତ ସବୁ ଆମ୍ବ ବିଛେଇ ଦେଲେ। ଆଉ ସବୁ ଗଛରେ ଅଛି, କେବଳ ସେଇ ବାଟ ଗଛଟା ହିଁ ଆମର ବିଛେଇ ଦେଇଛନ୍ତି। ସେଇଟା ବହୁତ ମିଠା ଆମ୍ବଟା, ଗଲେ ଆଜି ଖାଇବି।
ତ ଚାଲନ୍ତୁ ଯିବା ଏବେ ଘରକୁ, ତାପରେ ମୁଁ ଦେଖେଇବି କେତେ ସାରା ଆମର ଆମ୍ବ ଅଣା ହେଇଛି। ଫୁଲ୍ ଏଇଟା ଅଧା, ଏଇଟା ଅଧା, କାରଣ ଆମେ ବୋହିକି ଆଣିପାରିବୁନି ବୋଲି କମ୍ କମ୍ ଆଣିଥିଲୁ। ତ ଦେଖିଛି କି ଆମ୍ବ, ଆଉ ଏଇ ପାଚିଲା ଆମ୍ବ ସବୁ ଏଇଠି ଅଛି ନା, ଏଠି ନୁହେଁ, ଏଇଠି ନୁହେଁ, କେଉଁଠି ଗୋଟେ ଅଛି ସେ ନା, ମୁଁ ଯେଉଁଟା ଧରିଥିନି ଆର ବ୍ୟାଗଟାରେ ପୁରା ପାଚିଲା ପାଚିଲା, ସେଇଟା ମୁଁ ଦେଖେଇବି। ଇଏ ହେଉଛି ସେଇ ଆମ୍ବ, ଏଇଭଳିଆ ପୁରା ହେବ। ଏଇ ସବୁ ଆମ୍ବ ଗୁଡ଼ା ପାଚିଲେ ପୁରା ଏଇଭଳିଆ ପୁରା ନାଲି ନାଲି ଆମ୍ବ। ଏଇଟା ଆଜି ମୁଁ ଖାଇବି, ବଢ଼ିଆ ମିଠା ଲାଗିବ। ତାପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ନଡ଼ିଆ ଛେଚା ହେଉଥିଲା, କାହିଁକି ନା ଏଇଥିରୁ ଆମର ବନାହେବ ନଡ଼ିଆ ତେଲ। ତ ଏଇଟାକୁ ଏମିତି ଛେଚି ସାରିଲା ପରେ ସେଥିରେ ଗରମ ପାଣି ଦିଆଯିବ। ତାପରେ କେମିତି ଗୋଟେ କ'ଣ କରିକି ତାପରେ ଏଇଟା ଆମର ଚୁଲିରେ ବସିବ ଆଉ ପୁରା ପିଓର ଦେଶୀ ନଡ଼ିଆ ତେଲ ବନାହେବ। ଆଜ୍ଞା, ହଁ, ମୁଁ ଦେଖୁଛି, ତମେ ଯାଅ। ଏଇନା ଘାଣ୍ଟୁଛି ଟିକେ।
ଉତୁରୁଛି ପା, ମୁଁ ଲୁଗାଟା ପାଲଟିବି।
ମା, ଏଇଟା କ'ଣ ହବ? ତେଲ। ପବନ ଦଉଛି ବୋଲି କେତେ ଜୋରରେ ନିଆଁଟା ଜଳୁଛି। ତାପରେ ମୁଁ ମୋର ଡିନର୍ କରିଥିଲି, ଯେଉଁଥିରେ କି ଥିଲା ମୋ ଫେଭରେଟ୍ ପିଠା। ତ ଆପଣମାନେ ତ ଭିଡ଼ିଓ ଦେଖିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଟାଟା।